ଆହୁରି ଭୟଙ୍କର ହୋଇପାରେ ଆମେରିକା ଇରାନ ଯୁଦ୍ଧ। ପରସ୍ପର ଉପରେ ଆକ୍ରମଣ ପରେ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ସିଜ୍ ଫାୟାର ଚୁକ୍ତି ସମୟର ଅପଚୟ। ଚୁକ୍ତିକୁ ଆନୁଷ୍ଠାନିକ ଭାବେ ଶେଷ ଘୋଷଣା କଲେ। ରାଜ୍ୟରେ 33,000 ପୋଲିସ ପଦବୀ ଖାଲି। ଜନସଂଖ୍ୟା ତୁଳନାରେ ପୋଲିସ ସଂଖ୍ୟା କମ୍। ପୋଲିସ ଉପରେ ନିଶ୍ଚିତ କରୁଛି ରହୁଛି ଚାପ, କହିଲେ ଡିଜିପି ୱାଇବି ଖୁରାନିଆ। ଭୁବନେଶ୍ୱର ଡିସିପିଙ୍କ ଇସ୍ତଫା ପ୍ରସଙ୍ଗରେ ପ୍ରତିକ୍ରିୟା। କୌଣସି ନିର୍ଦ୍ଦିଷ୍ଟ କାରଣ ପାଇଁ ଇସ୍ତଫା ଦେବା ନେଇ ସୂଚନା ନାହିଁ। ଭୁବନେଶ୍ୱର କୋର୍ଟକୁ ବୋମା ଧମକ। ବିସ୍ଫୋରଣରେ ଉଡ଼ାଇ ଦେବାକୁ ଇମେଲରେ ଧମକପୂର୍ଣ୍ଣ ବାର୍ତ୍ତା। ବୋମା ନିଷ୍କ୍ରିୟକାରୀ ଟିମ୍, ସନ୍ଧାନୀ କୁକୁର ସହାୟତାରେ ତଲାସୀ ଅଭିଯାନ ଚଳାଇଛି ପୋଲିସ। କୋର୍ଟ ପରିସରରେ ଭୟର ବାତାବରଣ। ଆସନ୍ତାକାଲି ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଭୁବନେଶ୍ୱରରେ ଜାତୀୟ ବ୍ଲୁ ଇକୋନୋମି ସମାବେଶରେ ଯୋଗଦେବେ। ଗଭୀର ସମୁଦ୍ର ମତ୍ସ୍ୟ ଚାଷର ଅନୁମତିପତ୍ର ବଣ୍ଟନ କରିବେ ଶୁଭାରମ୍ଭ। ପ୍ରୋଟୋକଲ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୁନା ଓ ଦାମୀ ଘଣ୍ଟାରେ କେନ୍ଦ୍ରାପଡ଼ା ରେଞ୍ଜରଙ୍କ ସଉକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବୀନ୍ଦ୍ର ନାୟକଙ୍କ ଚାରି ଠିକଣାରେ ରେଡ୍। ବାରଙ୍ଗ ବାସଭବନରୁ ନଗଦ 2,14,000 ଟଙ୍କା ଓ ସୁନା ଗହଣା ଜବତ। ବାବୁଙ୍କର ଅଛି ଛଅଟି ଦାମୀ ପ୍ଲଟ୍। ବ୍ୟାଙ୍କରେ ଜମା ରଖିଛନ୍ତି 43 ଲକ୍ଷ ଟଙ୍କା। ଏବଂ ଭାରତୀୟ ସେୟାର ବଜାରରେ ବଡ଼ ବିପର୍ଯ୍ୟୟ। ପୁଣି ଇରାନ ଆମେରିକା ଉତ୍ତେଜନା ପରେ ସେନ୍ସେକ୍ସ କ୍ରାସ୍। କାରବାର ଚାଲିଥିବା ବେଳେ ବିଏସ୍ଇ ସେନ୍ସେକ୍ସ 1708 ପଏଣ୍ଟ ହ୍ରାସ। କେଇ ମିନିଟ୍ରେ ଉଡ଼ିଗଲା ନିବେଶକଙ୍କ 9 ଲକ୍ଷ କୋଟି।